ନମସ୍କାର, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବର୍ଣ୍ଣା ସୋମାନ କିଚେନ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ତ ଆଜିର ଆମର ଏଇ ରେସିପି ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗରେ ଦହିବରାର ରେସିପି ସେୟାର କରିବାକୁ ଯାଉଛି। ଘରେ ବନିଥିବା ଆମର ଏହି ଦହିବରା ବଜାରରେ ଆପଣ ଖାଉଥିବା ଯେକୌଣସି ଦହିବରାକୁ ଟେଷ୍ଟରେ ବହୁତ ପଛରେ ଛାଡ଼ିଦେବ। ଆଉ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗରେ ଏମିତି କିଛି ଟିପ୍ସ ସେୟାର କରିବି, ଯେଉଁଟାକୁ ବି ୟୁଜ୍ କରିକି ଆପଣ ଏଇ ସୁପର ଟେଷ୍ଟି ଦହିବରାକୁ ବହୁତ ସହଜରେ ଘରେ ବନେଇକି ଖାଇପାରିବେ। ତ ଚାଲନ୍ତୁ ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ଆଉ ଯଦି ଆପଣମାନଙ୍କୁ ମୋର ଏଇ ରେସିପି ଭିଡ଼ିଓ ସବୁ ଭଲ ଲାଗୁଛି, ମୋ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଦହିବରା ବନେଇବା ଲାଗି ଆମକୁ ପ୍ରଥମେ ବରା ବନେଇବାକୁ ପଡ଼ିବ। ତ ସେଥିପାଇଁ ମୁଁ ଏଇଠି କିଛି ବିରି ବଟା ନେଇଯାଇଛି। ବିରିକୁ ମୁଁ 6ରୁ 7 ଘଣ୍ଟା ଭଲସେ ଭିଜେଇ ସାରିଲା ପରେ ତାକୁ ଧୋଇକି ଏମିତି ଶୁଖିଲା କରି ବାଟି ନେଇଛି। ଏଥିରେ ଜମା ବି ଅଧିକା ପାଣି ଦେଇକି ବାଟନ୍ତୁନି, ଏମିତି ଶୁଖିଲା ରଖି ବାଟନ୍ତୁ। ତାପରେ ଏଇ ବିରିରେ ଦେଇଦେଇଛି 2 ଗିନା ସୁଜି ଆଉ ଅଳ୍ପ ପାଣି। ଏବେ ଏସବୁକୁ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲସେ ଟିକେ ଫେଣି ନେବା। ବିରିକୁ ଆମେ ଏମିତି ଭଲସେ ଫେଣି ନେବା ଦ୍ୱାରା ଆମର ଯେଉଁ ବରା ସେଇଟା ପୁରା ତୁଳା ପରି ନରମ ଆଉ ସଫ୍ଟ ବନିଥାଏ। ତ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଏଇ ବିରିକୁ ଆପଣ ଏମିତି ଫେଣି ନିଅନ୍ତୁ। ତ ଏଇଠି ଦେଖନ୍ତୁ, ଏଇ ବିରି ଫେଣି ହେଇସାରିଲା ପରେ କେତେ ଫ୍ଲଫି ହେଇଯାଇଛି। ତ ଏବେ ଏଇ ବିରିକୁ ମୁଁ ଫୁଲିବା ପାଇଁ 1 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ନେବି। ତ କଭର୍ କରିକି ୟାକୁ 1 ଘଣ୍ଟା ଛାଡ଼ି ନିଅନ୍ତୁ। ଏଇଠି ଦେଖନ୍ତୁ, ପାଖାପାଖି 1 ଘଣ୍ଟା ହେଇଗଲାଣି। ଏବେ ମୁଁ ଏଇ ବିରିରେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ଖାଇବା ସୋଢ଼ା। ଖାଇବା ସୋଢ଼ାକୁ ଆମେ ଆକ୍ଟିଭ୍ କରିବା ପାଇଁ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଆଉ ଏବେ ଆମେ ଏସବୁକୁ ଭଲସେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଏଇ ଆଣକୁ ଏମିତି ଭଲସେ ମିକ୍ସ କରି ନେଉଛି। ଏଇ ଆଣ ଆମର ଏବେ ଏଇଠି ଭଲସେ ପୁରା ମିକ୍ସ ହେଇଗଲାଣି। ତ ଏବେ ଚାଲନ୍ତୁ ଆମେ ଆର ବରା ବନେଇ ନେବା। ତ ସେଥିପାଇଁ ମୁଁ ଏବେ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇ ସେଥିରେ କିଛି ତେଲ ଗରମ କରି ନେଇଥିଲି। ତେଲ ଠିକ୍ସେ ଗରମ ହେଇଛି କି ନାହିଁ ଜାଣିବା ପାଇଁ ଅଳ୍ପ ଟିକିଏ ବିରି ପକାଇକି ଏକୁ ମୁଁ ଚେକ୍ କରି ନେଉଛି। ତେଲ ଆମର ପରଫେକ୍ଟ ଗରମ ଅଛି। ତ ଏବେ ଚାଲନ୍ତୁ ବରା ଛାଣି ନେବା। ତ ଅଳ୍ପ ଅଳ୍ପ ବ୍ୟାଟରକୁ ଏମିତି ହାତରେ ନିଅନ୍ତୁ ଆଉ ହାତକୁ ପ୍ରଥମେ ଟିକେ ଓଦା କରିନେବେ। ପାଣି ହାତ କରିକି ଏଇ ବରାକୁ ଏମିତି ଗୋଟେ ଗୋଟେ କରି ଏମିତି ତେଲ କଢ଼େଇରେ ପକାଇ ନିଅନ୍ତୁ। କେୟାରଫୁଲି ଏଇ ବରାକୁ ଆପଣମାନେ ତେଲ କଢ଼େଇରେ ପକାନ୍ତୁ, ନହେଲେ ଏଇ ତେଲର ଛିଟକା ଆପଣଙ୍କ ଉପରେ ପଡ଼ିପାରେ। ତ ଏମିତି ଭଲସେ ସବୁତକ ବରାକୁ ଆମେ ଏଇ ତେଲ କଢ଼େଇରେ ପକାଇ ନେବା। ଏବେ ବରା ଆମର ଗୋଟେ ପଟ ସାଇଡ଼ରୁ ଟିକେ ଫ୍ରାଏ ହେଇଗଲା ପରେ ମୁଁ ଆକୁ ଆର ପଟ ସାଇଡ଼କି ଏମିତି ଲେଉଟେଇ ଦେଉଛି। ଆଉ ଭଲ ଭାବରେ ଏମିତି ଦୁଇ ପଟ ସାଇଡ଼ରୁ ଲେଉଟେଇ ଲେଉଟେଇକି ଆମେ ଏଇ ବରାକୁ ଫ୍ରାଏ କରିନେବା। ଦହିବରାରେ ଆମେ ଯେଉଁ ବରା ୟୁଜ୍ କରୁ ତାକୁ ବେଶୀ ଡିପ୍ ଫ୍ରାଏ ନ କଲେ ବି ଚଳିବ। ତ ବରା ଉପରେ ଏମିତି ଆମର ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲେ ଆମେମାନେ ଏଇ ବରାକୁ ଛାଣି ନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏହି ସମୟରେ ଆମେ ମିଡ଼ିୟମରେ ରଖିଥିବା। ତ ଏଇଠି ଦେଖନ୍ତୁ, କେତେ ଫ୍ଲଫି ଆଉ ଫୁଲା ଫୁଲା ବରା ଆମର ବନିକି ରେଡ଼ି ହେଇଗଲାଣି। ତ ଏସବୁକୁ ଏବେ ମୁଁ ଅଲଗା ଗୋଟେ ଜାଗାକୁ କାଢ଼ି ନେଉଛି। ଏବେ ଆମେ ସେଇ ସେମ୍ ପ୍ରୋସେସ୍ରେ ବାକି ତକ ଯେଉଁ ବ୍ୟାଟର୍ ଥିଲା ତାର ବି ବରା ବନେଇ ନେବା। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ଫ୍ଲଫି ବରା ବନୁଛି। ବରା ତ ଆମର ବନିକି ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଆଳୁଦମ ବନେଇ ନେବା। ସେଥିପାଇଁ ମୁଁ କଢ଼େଇରେ ଅଳ୍ପ କିଛି ତେଲ ନେଇଛି। ସେଥିରେ ଦେଇଦେଇଛି କିଛି ତେଜପତ୍ର, ଗୋଟେ ଶୁଖିଲା ଲଙ୍କା, ଗୋଟେ ଗୁଜୁରାତି ଆଉ କିଛି ଡାଲଚିନି ଖଣ୍ଡ। ଏବେ ମୁଁ ଏଥିରେ ଦେଇଦେଇଛି କିଛି ଜିରା। ଜିରା ଟିକେ ଫୁଟିଗଲା ପରେ କାଟିକି ରଖିଥିବା ପିଆଜକୁ ମୁଁ ଏଥିରେ ଦେଇଦେଇଛି। ପିଆଜକୁ ଆମେ ଏବେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ତ ଦେଖନ୍ତୁ, ପିଆଜ ବି ଆମର ଭଲସେ ଭାଜି ହେଇଗଲାଣି। ତ ଏବେ ମୁଁ ଏଥିରେ 1 ଚାମଚ ଅଦା ଆଉ ରସୁଣର ଛେଚା ୟୁଜ୍ କରୁଛି। ଅଦା ଆଉ ରସୁଣକୁ ଛେଚିକି ଏଥିରେ ଦେଲେ ୟାର ଟେଷ୍ଟଟା ବହୁତ ଭଲ ଆସିଥାଏ। ତ ଏ ଅଦା ରସୁଣକୁ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଭଲସେ ଏମିତି ଫ୍ରାଏ କରିସାରିଲା ପରେ ଏବେ ମୁଁ ଏଥିରେ ଦେଇଦେଉଛି ଟମାଟୋ। ଆଉ ଟମାଟୋ ଆମର ଜଲ୍ଦି ସଫ୍ଟ ହେବା ପାଇଁ ମୁଁ ଏଠି ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଏସବୁକୁ ଭଲସେ ଗୋଟେ ଥର ଏମିତି ମିକ୍ସ କରିନେବା। ଆଉ ଟମାଟୋ ଜଲ୍ଦି ସଫ୍ଟ ହେବା ପାଇଁ ମୁଁ ଆକୁ 1.5 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି କୁକ୍ କରି ନେଇଥିଲି। ଆଉ ଏଇଠି ଦେଖନ୍ତୁ, 1.5 ମିନିଟ୍ ପରେ ଆମର ଟମାଟୋ ପୁରା ବଢ଼ିଆ ସେ ସଫ୍ଟ ହେଇଗଲାଣି। ତ କଭର୍ କରିକି ଏମିତି କୁକ୍ କଲେ ଟମାଟୋଟା ଜଲ୍ଦି କୁକ୍ ହେଇଯାଏ। ତ ଟମାଟୋ ତ ଆମର ସଫ୍ଟ ହେଇଗଲାଣି। ଏବେ ଆମେ ବାକି ମସଲା ସବୁ ଏଥିରେ ୟୁଜ୍ କରିବା।
ତ ଅଧା ଚାମଚ ହଳଦୀ ପାଉଡ଼ର, 2 ବଡ଼ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଆଉ ଏଥିରେ ମୁଁ ଦେଇଦେଇଛି ଅଧା ଚାମଚ ଜିରା ପାଉଡ଼ର, ଅଧା ଚାମଚ ଧନିଆ ପାଉଡ଼ର। ଆଉ ଏସବୁକୁ ଆମେ ଏବେ ଭଲସେ ମିକ୍ସ କରିନେବା। ଏବେ ଏଇ ମସଲାକୁ ଆମେ 2ରୁ 2.5 ମିନିଟ୍ ପର୍ଯ୍ୟନ୍ତ ଭଲସେ କୁକ୍ କରିବା। ଯେ ପର୍ଯ୍ୟନ୍ତ ମସଲାରୁ ଏମିତିକା ଅଏଲ୍ ରିଲିଜ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆକୁ କୁକ୍ କରନ୍ତୁ। ତ ଏଇଠି ଆମର ମସଲା ବି ବନିକି ରେଡ଼ି ହେଇଗଲାଣି। ତ ଏବେ ମୁଁ ଏଥିରେ ଦେଇଦେଇଛି କିଛି ସିଝା ଆଳୁ। ତ 4ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ପୂର୍ବରୁ ସିଝେଇକି ରଖିଥିଲି। ଏବେ ଏସବୁକୁ ଆମେ ଭଲସେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏ ଆଳୁକୁ ଏମିତି ଭଲସେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷି ସାରିଲା ପରେ ଏବେ ଆମେ ଏଥିରେ ଦେଇଦେବା ପାଣି। ଆମର ଏଇ ଯେଉଁ ଆଳୁଦମ ବନିବ, ତା ଦେହରେ ବେଶୀ ଝୋଳ ରହିବନି, ତ ସେଥିପାଇଁ ମୁଁ ଏଇଠି 1.5 ଗ୍ଲାସ୍ ପାଖାପାଖି ପାଣିର ୟୁଜ୍ କରିଛି। ଏବେ ଏସବୁକୁ ଏମିତି ଗୋଟେ ଥର ପାଇଁ ଭଲସେ ମିକ୍ସ କରିସାରିଲା ପରେ ଆକୁ ଆମେ କଭର୍ କରିକି ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। 4 ମିନିଟ୍ ପରେ ଦେଖନ୍ତୁ, ଆମର ଏଇଠି ଆଳୁଦମ ପୁରା ବନିଗଲାଣି। ତ ଲାଷ୍ଟରେ ଏଥିରେ ମୁଁ ଦେଇଦେଇଛି କିଛି କଟା ଧନିଆ ପତ୍ର। ଧନିଆ ପତ୍ର ୟାର ଟେଷ୍ଟକୁ ବହୁତ ଏନହାନ୍ସ କରିଥାଏ, ତ ନିଶ୍ଚିନ୍ତ ଭାବରେ ୟୁଜ୍ କରନ୍ତୁ। କଟା ଧନିଆ ପତ୍ର ଏଥିରେ ଦେଇକି ଏବେ ଏସବୁକୁ ଆମେ ଭଲସେ ମିକ୍ସ କରିନେବା। ତ ଏଇଠି ଦେଖନ୍ତୁ, ଆମର ଆଳୁଦମ ବି ବନିକି ରେଡ଼ି ହେଇଗଲାଣି। ଏବେ ଆମେ ଦହିବରାର ଯେଉଁ ଦହି ପାଣି ଥାଏ, ସେଇଟା ବନେଇବା। ତ ସେଥିପାଇଁ ମୁଁ ଏଇଠି ନେଇଯାଇଛି ଦହି। ଏଇଟା ହୋମମେଡ଼୍ ଦହି, ଆପଣ ମାର୍କେଟରେ ମିଳୁଥିବା ଦହି ବି ୟୁଜ୍ କରିପାରିବେ। ଏହି ଦହି ଟିକେ ଥିକ୍ ଅଛି, ତ ତାକୁ ଆମେ ଟିକେ ପତଳା କରିବା। ତ ସେଥିପାଇଁ ମୁଁ ଏଥିରେ ଦେଇଦେଇଛି ପାଖାପାଖି 2 ଗ୍ଲାସ୍ ପାଣି। ତ ଆପଣ ଯେତିକି ଥିକ୍ ରଖିବାକୁ ଚାହୁଁଛନ୍ତି ଏ ଦହିକୁ, ସେଇ ହିସାବରେ ହିଁ ପାଣି ଦିଅନ୍ତୁ। ମୁଁ ଏଠି 2 ଗ୍ଲାସ୍ ପାଣି ଦେଇଛି। ଏବେ ଏସବୁକୁ ଏମିତି ଟିକେ ମିକ୍ସ କରିନିଅନ୍ତୁ ଆଉ ଦେଖନ୍ତୁ ଆପଣଙ୍କୁ କେତିକି ଥିକ୍ ଦହି ଦରକାର। ତ ଏବେ ଏସବୁକୁ ଭଲସେ ମିକ୍ସ କରିସାରିଲା ପରେ ମୁଁ ଏଥିରେ ଦେଇଦେଇଛି ପାଖାପାଖି 1 ଚାମଚ ଆମ୍ବଡ଼ା ଅଦା ଆଉ କଞ୍ଚା ଲଙ୍କାର ଛେଚା। ଏବେ ଏଥିରେ ଦେଇଦେଇଛି 1 ଚାମଚ ପାଖାପାଖି ଚିନି। ଚିନି ୟାର ଫ୍ଲେଭରକୁ ବହୁତ ଇନହାନ୍ସ କରେ, ତ ନିଶ୍ଚିନ୍ତ ଭାବେ ୟୁଜ୍ କରନ୍ତୁ। ଅଧା ଚାମଚ ପାଖାପାଖି ଲୁଣ, 1 ଚାମଚ ପାଖାପାଖି ବିଟ୍ ଲୁଣ, 1 ଚାମଚ ପାଖାପାଖି ଭଜା ଜିରା ଗୁଣ୍ଡ, 1 ଚାମଚ ପାଖାପାଖି ଲଙ୍କା ଗୁଣ୍ଡ ମୁଁ ଏଥିରେ ଦେଇଦେଇଛି। ଏଇଟା ଭଜା ଲଙ୍କା ଗୁଣ୍ଡର ମୁଁ ୟୁଜ୍ କରିଛି। ଏବେ ଅଳ୍ପ ଟିକିଏ ଧନିଆ ପତ୍ର ଦେଇକି ଆମେ ଏସବୁକୁ ଭଲସେ ମିକ୍ସ କରିନେବା। ତ ଆମର ଏଇଠି ଦହିବରାର ଯେଉଁ ପାଣିଟା, ସେଇଟା ପୁରା ବନିକି ରେଡ଼ି ହେଇଯାଇଛି। ଆପଣ ଏଥିରୁ ଟିକେ ନେଇକି ଟେଷ୍ଟ କରିନିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ଜଣାପଡ଼ିଯିବ ଯେ ଏଥିରେ ଆଉ ଲୁଣ କିମ୍ବା ଚିନିର ଆବଶ୍ୟକତା ଅଛି କି ନାହିଁ। ତ ସେହି ହିସାବରେ ହିଁ ଆପଣ ଲୁଣ କିମ୍ବା ଚିନି ଦେଇକି ୟାକୁ ଆଡ଼ଜଷ୍ଟ କରିନେବେ। ତ ଏଇଠି ଅଳ୍ପ ଟିକେ ଦହି ନେଇକି ଏମିତି ଆପଣ ଟେଷ୍ଟ କରିନିଅନ୍ତୁ। ତ ଆମର ଏହି ଦହି ପୁରା ପରଫେକ୍ଟ ବନିକି ଅଛି। ତ ଏବେ ଆମେ ଏଇ ଦହିରେ ଦେଇଦେବା ଗୋଟେ ଛୁଙ୍କ। ତ ଛୁଙ୍କ ଦେବା ପାଇଁ ମୁଁ ଏଇଠି ଗୋଟେ ଫ୍ରାଏ ପ୍ୟାନ୍ରେ ଅଳ୍ପ ଟିକେ ତେଲ ଗରମ କରି ନେଇଛି। ଏବେ ମୁଁ ଏଥିରେ ଦେଇଦେଇଛି 2ଟା ଶୁଖିଲା ଲଙ୍କା, କିଛି ଜିରା, କିଛି ସୋରିଷ ଆଉ କିଛି ଭୃସଙ୍ଗ ପତ୍ର। ଏସବୁକୁ ଆମେ ଏବେ ଭଲସେ ମିକ୍ସ କରିନେବା। ଏସବୁକୁ ଭଲସେ ମିକ୍ସ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିନିଅନ୍ତୁ। ଆଉ ଏବେ ଆମେ ଏଥିରେ ଦେଇଦେବା ରେଡ଼୍ ଚିଲି ପାଉଡ଼ର। ତ ମୁଁ ଏଠି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ୟୁଜ୍ କରୁଛି। ତ ଏଇଠି 1 ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଏଥିରେ ଦେଇକି ମୁଁ ଭଲସେ ମିକ୍ସ କରିନେଇଛି। ଆଉ ଏଇ ଯେଉଁ ଛୁଙ୍କ ଆମେ ବନେଇଲୁ, ଏବେ ଆମେ ଏକୁ ଏଇ ଯେଉଁ ଦହି ପାଣି ରଖିଥିଲୁ ସେଇଥିରେ ଦେଇଦେବା। ତ ଦହି ପାଣିରେ ଏଇ ଛୁଙ୍କଟା ଦେଇସାରିଲା ପରେ ଦେଖିପାରୁଥିବେ ଏଇଟା କେତେ ଟେମ୍ପଟିଂ ଦେଖାଯାଉଛି। ଆଉ ଆମ ଦହିବରାର ଯେଉଁ ଦହି ପାଣିଟା ଥାଏ, ସେଇଟା ପୁରା ବନିକି ଏବେ ରେଡ଼ି ହେଇଗଲା। ତ ଗୋଟେ ଥର ପାଇଁ ଏସବୁକୁ ଆମେ ଏବେ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଏଇଟା କେତେ ଟେମ୍ପଟିଂ ଦେଖାଯାଉଛି। ଆଉ ଏଇ ଛୁଙ୍କଟା ହିଁ ଏ ଦହି ପାଣିର ଟେଷ୍ଟଟାକୁ ବହୁତ ହି ଏନହାନ୍ସ କରିଥାଏ। ତ ଏବେ ଆମେ ଯେଉଁ ବରା ବନେଇକି ରଖିଥିଲୁ, ସେସବୁକୁ ଏଥିରେ ଦେଇଦେବା। ତ ସବୁତକ ବରାକୁ ଏଇ ଦହି ପାଣିରେ ଦେଇସାରିଲା ପରେ ଏସବୁକୁ ମୁଁ ଏମିତି ଟିକେ ଡିପ୍ କରି ନେଉଛି। ଆଉ ଆକୁ ଆମେ କଭର୍ କରିକି ପାଖାପାଖି 1ରୁ 1.5 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ନେବା, ଯାହାଫଳରେ କି ଏ ବରା ଏ ଦହି ପାଣିକୁ ପୁରା ସୋକ୍ କରିନେବ ଆଉ ଏଇଟା ପୁରା ବଢ଼ିଆ ସେ ଫ୍ଲଫି ହେଇକି ଫୁଲିଯିବ। ତ ଦହି ପାଣିର ଯାହା ବି ସବୁ ଟେଷ୍ଟ ଅଛି, ସେଇଟା ବରା ଭିତରକୁ ଚାଲିଯିବ। ତ ଏଇଠି ଦେଖନ୍ତୁ, ପାଖାପାଖି ଗୋଟେ ଘଣ୍ଟା ପରେ ଆମର ଏଇ ଦହିବରା ପୁରା ବନିକି ରେଡ଼ି ହେଇଗଲାଣି। ବରା ସବୁ ଏଇ ଦହି ପାଣିକୁ ଅବଜର୍ଭ କରିନେଇଛି ବା ସୋକ୍ କରିନେଇଛି। ତ ବରା ବି ଦେଖନ୍ତୁ କେତେ ଭଲସେ ଫୁଲି ଯାଇଛି। ତ ଯଦି ଏତେ ସମୟ ପର୍ଯ୍ୟନ୍ତ ଆପଣ ଆକୁ ରଖିବାକୁ ଚାହୁଁନାହାନ୍ତି, ତାହେଲେ ପ୍ରଥମେ ବରାକୁ ଛାଣି ସାରିଲା ପରେ ତାକୁ ପ୍ରଥମେ ପାଣିରେ ଟିକେ ଭିଜେଇ ଦେବେ, ତାପରେ ଏଇ ଦହି ପାଣିରେ ଦେଇଦେବେ, ତାହେଲେ ବି ଏଇଟା ବହୁତ ଜଲ୍ଦି ବନିଯିବ। ତ ଏବେ ଚାଲନ୍ତୁ ପ୍ଲେଟିଂ କରିନେବା।
ତ ସେଥିପାଇଁ ମୁଁ ଦହିବରାକୁ ପ୍ରଥମେ ଗୋଟେ ପ୍ଲେଟ୍ରେ ଦେଇଦେଇଛି। ଆଉ ଏଇ ଦହିବରାକୁ ଭଲସେ ଏମିତି ପ୍ଲେଟ୍ରେ ଦେଇସାରିଲା ପରେ ଏବେ ଆମେ ବନେଇକି ରଖିଥିବା ଆଳୁଦମକୁ ଏଥିରେ ଦେଇଦେବା। ଏଇଠି ଦେଖନ୍ତୁ, ଆଳୁଦମ ବି ଆମର କେତେ ଟେମ୍ପଟିଂ ଦେଖାଯାଉଛି, ପୁରା ପରଫେକ୍ଟ ଠେଲା ଷ୍ଟାଇଲର ଆଳୁଦମ ଆମର ବନିଛି। ତ ଏଇ ଆଳୁଦମକୁ ଏମିତି ଦହିବରାରେ ଦେଇସାରିଲା ପରେ ଏବେ ମୁଁ ଏଥିରେ ଦେଇଦେଇଛି କିଛି ଧଣିଆ ପତ୍ର। ତ ଧଣିଆ ପତ୍ରକୁ କାଟିକି ଏଠି ଏମିତି ଦେଇଦେଇଛି ମୁଁ। ତା ଉପରେ କିଛି ପିଆଜକୁ ଏମିତି ପୁରା ଚୁନା ଚୁନା କରି କାଟିକି ଦେଇଦେଇଛି। ଏବେ ମୁଁ ଏଥିରେ ଦେଇଦେଇଛି କିଛି ସେଉ ଭୁଜିଆ। ତ ଆପଣ ଚାହିଁଲେ ସେଉ ଭୁଜିଆକୁ ଘରେ ବନେଇ ପାରିବେ କିମ୍ବା ମାର୍କେଟରେ ବି ବହୁତ ସହଜରେ ଏଇଟା ମିଳିଯାଉଛି, ଆପଣ ତାକୁ ବି ୟୁଜ୍ କରିପାରିବେ। ଏବେ ମୁଁ ଏଥିରେ ଦେଇଦେଇଛି ଗୋଟେ ଚଟଣି, ଏଇଟା ହେଉଛି ତେନ୍ତୁଳିର ଖଟା ମିଠା ଚଟଣି। ତ ଆକୁ ଦେଇଦେଲେ ଆମ ଦହିବରାର ଟେଷ୍ଟଟା ବହୁତ ହି ବଢ଼ିଯାଏ। ଏବେ ମୁଁ ଏଥିରେ ଦେଇଦେଇଛି ଗ୍ରୀନ୍ ଚଟଣି। ତ ଏଇ ଦୁଇ ପ୍ରକାରର ଚଟଣି ଆପଣ କେମିତି ଘରେ ସହଜରେ ବନେଇ ପାରିବେ, ତା'ର ଭିଡ଼ିଓ ବି ମୋ ଚ୍ୟାନେଲରେ ଅପଲୋଡ଼ ଅଛି, ଉପରେ I ବଟନରେ କ୍ଲିକ୍ କରିକି ଆପଣ ଦେଖିପାରିବେ। ଏବେ ମୁଁ ଏଥିରେ ଦେଇଦେଇଛି ଟମାଟୋ କେଚପ୍। ତ ଗୋଟେ ଚାମଚ ଟମାଟୋ କେଚପ୍ ମୁଁ ଏଥିରେ ଦେଇଛି। ତା ଉପରେ କିଛି ବିଟ୍ ଲୁଣକୁ ମୁଁ ଏଠି ସ୍ପ୍ରିଙ୍କଲ୍ କରି ନେଉଛି, ଆଉ ତା ସହିତ କିଛି ଚାଟ୍ ମସଲାକୁ ବି ମୁଁ ଆ ଉପରେ ଏମିତି ସ୍ପ୍ରିଙ୍କଲ୍ କରି ନେଉଛି। ଆଉ ଏବେ ଆମର ଦହିବରା ଖାଇବା ପାଇଁ ପୁରା ରେଡ଼ି ହେଇଗଲା। ତ ଦେଖନ୍ତୁ, ଏ ଦହିବରା କେତେ ଟେମ୍ପଟିଂ ଦେଖାଯାଉଛି ଆଉ ଖାଇବାକୁ ବି ଏଇଟା ବହୁତ ଟେଷ୍ଟି ଲାଗୁଥିଲା। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଏଇ ରେସିପିକୁ ନିଜ ଘରେ ଥରେ ଟ୍ରାଏ କରନ୍ତୁ। ବାହାରେ ମିଳୁଥିବା ଦହିବରାଠୁ ଏଇଟା ଆହୁରି ଅଧିକା ଟେଷ୍ଟି ଲାଗିଥାଏ। ତ ଆଉ ଯଦି ଆପଣଙ୍କୁ ମୋର ଏଇ ରେସିପି ଭିଡ଼ିଓ ଭଲ ଲାଗୁଛି, ଏଇ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ବଟନ୍କୁ ବି ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣ ସହଜରେ ପାଇପାରିବେ।